ବୋରିଗୁମ୍ମାକୁ ଏନଏସି ମାନ୍ୟତା ପାଇଁ ଲୋକଙ୍କ ଦାବି, ବାରମ୍ବାର ଦାବିପତ୍ର, ଆନ୍ଦୋଳନ, ଧର୍ମଘଟ ପରେ ମଧ୍ୟ ଏନେଇ ସରକାର ଚୁପ୍ ଥିବାରୁ ବୋରିଗୁମ୍ମାରେ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିବା ଦେଖିବାକୁ ମିଳିଛି। ବିଜେପୁର ଉପନିର୍ବାଚନରେ ବିଜେପିକୁ ଏନ୍ଏସି ମାନ୍ୟତା ମିଳିବା ପରେ ପ୍ରମୁଖ ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଧାରଣାରେ ବସିଥିଲେ ଏବଂ ଅନ୍ୟ ସାଂଗଠନିକ ଦଳଗୁଡ଼ିକ ମଧ୍ୟ ସାମିଲ ହୋଇଥିଲେ। ବୋରିଗୁମ୍ମା ଏନ୍ଏସି ମାନ୍ୟତା ଦାବିକୁ ନେଇ ଦଳମତ ନିର୍ବିଶେଷରେ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଥିଲା। ଭୁବନେଶ୍ୱର ଯାଇ ଏହି କମିଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ସୁଦ୍ଧା ବିଭିନ୍ନ ଆଳ ଦେଖାଇ ବୋରିଗୁମ୍ମାକୁ ଅବହେଳା କରିବା ଯୋଗୁଁ ଦିନକୁ ଦିନ ଅସନ୍ତୋଷ ଏବେ ପ୍ରସଙ୍ଗ ତୀବ୍ର ହୋଇଛି।
ଦେଖନ୍ତୁ, ଆମେ ବୋରିଗୁମ୍ମା ଗ୍ରାମବାସୀ ବହୁତ ଥର ଆନ୍ଦୋଳନ ବି କରିଛୁ, ସରକାରଙ୍କ ପାଖରେ ଦାବି ବି ଜଣାଇଛୁ, ଆଉ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ବି ଯାଇଥିଲୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ବହୁତ କମ୍ ଦିନରେ ବୋରିଗୁମ୍ମା ଏନ୍ଏସି ହେଇଯିବ। ଯେତିକି କ୍ରାଇଟେରିଆ ଅଛି ବୋରିଗୁମ୍ମା ସବୁ ଗୁଡ଼ାକ ଫୁଲଫିଲ୍ ହେଇଯାଇଛି। ଜନସଂଖ୍ୟାରେ ଦେଖିବେ 10,000 ହେଲେ ଏନ୍ଏସି ହେବା କଥା, ପାଖାପାଖି 20,000 ହେଲାଣି କି ତାଠୁ ଟପିଗଲାଣି। କିନ୍ତୁ ସରକାରଙ୍କର କାହିଁକି ଆମ ବୋରିଗୁମ୍ମା ପ୍ରତି ବୈମାତୃକ ମନୋଭାବ ଆମେ ଗ୍ରାମବାସୀ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। ଆଉ ଆମେ ଚିନ୍ତା କରୁଛୁ ଆଗାମୀ ଦିନରେ ଯଦି ବୋରିଗୁମ୍ମା ପ୍ରତି ସରକାରଙ୍କର ଏଇଭଳି ମନୋଭାବ ରହିବ, ସମସ୍ତ ବୋରିଗୁମ୍ମା ପଞ୍ଚାୟତବାସୀ ଭୋଟ ବର୍ଜନ କରିବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ।
2011 ଜନଗଣନା ଅନୁଯାୟୀ ବୋରିଗୁମ୍ମାର 24ଟି ୱାର୍ଡର ଲୋକସଂଖ୍ୟା 17,000 ପାର ହୋଇଥିଲା ବେଳେ 14,000 ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ଏବେ ତାହା 15ରୁ 20,000 ଭୋଟର ହେଲେଣି, ଯାହାକି ପୌର ହେବା କଥା। ପୌର ମାନ୍ୟତା ପାଇଁ ଯେଉଁସବୁ 21ଟି କ୍ରାଇଟେରିଆ ସରକାରଙ୍କର ରହିଛି, ତାହା ବୋରିଗୁମ୍ମାରେ ରହିଛି। ଛତିଶଗଡ଼ ଆନ୍ଧ୍ରକୁ ସଂଯୋଗ ନେଇ 26 ଏବଂ 63 ଦୁଇଟି ଜାତୀୟ ରାଜପଥ ଯାଇଛି। କୋର୍ଟଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟାନୁଷ୍ଠାନ ବୋରିଗୁମ୍ମା ସହରରେ ରହିଛି। ଏହି ସହର କୋରାପୁଟ ଜିଲ୍ଲାର ଅନ୍ୟତମ ବ୍ୟବସାୟିକ ପେଣ୍ଠସ୍ଥଳ। ଦିନକୁ ଦିନ ଏହି ସହର ଦ୍ରୁତ ଗତିରେ ବଢୁଥିବାରୁ ବହୁ ବର୍ଷ ହେବ ଏହାକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଦାବି ହେଉଛି। ଏନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି। କିନ୍ତୁ ସରକାର ଏହାକୁ ଆଜି ପର୍ଯ୍ୟନ୍ତ ନ ମାନି ମାନ୍ୟତା ଦେବାରେ କାହିଁକି ବିଳମ୍ବ କରୁଛନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଏ ପ୍ରସଙ୍ଗ ବୋରିଗୁମ୍ମାରେ ମୁଖ୍ୟ ପ୍ରସଙ୍ଗ ହୋଇଛି। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ବୋରିଗୁମ୍ମା ପ୍ରତି ବୈମାତୃକ ମନୋଭାବକୁ ତୀବ୍ର ସମାଲୋଚନା କରିଥିଲା ବେଳେ ଯଦି ଖୁବ୍ ଶୀଘ୍ର ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ନ ମିଳେ, ତେବେ ଆଗାମୀ ଦିନରେ ସାଧାରଣ ନିର୍ବାଚନ ଭୋଟ ବର୍ଜନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ନିଶ୍ଚିତ ଭାବରେ ମୁଁ ଯଦି କହିବି, ଜିଲ୍ଲା ପ୍ରଶାସନର ଅବହେଳା କୁହନ୍ତୁ, ରାଜ୍ୟ ସରକାରଙ୍କର ଅବହେଳା କୁହନ୍ତୁ, ବୋରିଗୁମ୍ମା ପ୍ରତି ଗୋଟେ ବୈମାତୃକ ମନୋଭାବ ପୋଷଣ କରାଯାଉଛି। ଏତେ ବର୍ଷର ଦାବି ହେବା ସତ୍ତ୍ୱେ ଏବଂ ସମସ୍ତ କ୍ରାଇଟେରିଆ ବୋରିଗୁମ୍ମା ଫୁଲଫିଲ୍ କରିବା ସତ୍ତ୍ୱେ, ବୋରିଗୁମ୍ମା ହେଉଛି ଓଡ଼ିଶାର ସବୁଠୁ ସର୍ବବୃହତ୍ତମ ବ୍ଲକ ଏବଂ ତାର ସଦର ମହକୁମା ହେଲା ବୋରିଗୁମ୍ମା। ତଥାପି ସରକାରଙ୍କର ଟାଳଟୁଳ ନୀତି ଅବଲମ୍ବନ ଯୋଗୁଁ ଏବଂ ଭୋଟ ରାଜନୀତି ଯୋଗୁଁ, ମୁଁ ଦେଖନ୍ତୁ, ଆପଣଙ୍କର ବିଜେପୁର ରାତି ଅଧରେ ଭୋଟ ପୂର୍ବରୁ ଏନ୍ଏସି ଘୋଷଣା କରିଦିଆଗଲା। ପଦ୍ମପୁରରେ ଜିଲ୍ଲା ମାନ୍ୟତା ଦେବା ପାଇଁ ଏମାନେ ପ୍ରତିଶ୍ରୁତି ଦେଇପାରିଲେ, ଅଥଚ ଏତେ କ୍ରାଇଟେରିଆ ଫୁଲଫିଲ୍ ହେବା ସତ୍ତ୍ୱେ କେବଳ ରାଜନୈତିକ ରୁଟି ସେକିବା ପାଇଁ ସମୟକୁ ଜଗିଛନ୍ତି। ବୋଧେ ଆସନ୍ତା ନିର୍ବାଚନ ପୂର୍ବରୁ ବୋରିଗୁମ୍ମା ବିଜ୍ଞାପିତ ଅଞ୍ଚଳ ପରିଷଦ ରୂପରେ ଘୋଷଣା କରାଯିବ ବୋଲି ଅନୁମାନ କରାଯାଉଛି ଏବଂ ସରକାର ହିଁ ଏଥିପାଇଁ ଦାୟୀ।
କ'ଣ ପାଇଁ ମାନେ ବୋରିଗୁମ୍ମା ପ୍ରତି ସରକାରଙ୍କ ବୈମାତୃକ ମନୋଭାବ କିଛି ବୁଝା ପଡ଼ୁନାହିଁ। କିନ୍ତୁ ରାଜ୍ୟ ସରକାର ଗୋଟେ ଯଦି ମାନସିକ ଯଦି ଧରି ନିଆଯାଉ, ଯେଉଁ ଜାଗାରେ ବାଇ ଇଲେକ୍ସନ ହେଉଛି ସେ ଜାଗାରେ ଜିଲ୍ଲା ମାନ୍ୟତା ପାଇଁ ଯଦି ଅଡ଼ି ବସିଲେ ଜିଲ୍ଲା ମାନ୍ୟତା ଘୋଷଣା ହେଇଯାଉଛି। ଗୋଟେ ଛୋଟ ପଞ୍ଚାୟତଟାକୁ ଏନ୍ଏସି ମାନ୍ୟତା ଦିଆଯାଉଛି। ଆପଣ ବିଜେପୁର ଦେଖନ୍ତୁ, ବର୍ତ୍ତମାନ ଏବେ ପଦ୍ମପୁର ଇଲେକ୍ସନ ଦେଖନ୍ତୁ, ଆପଣ ଧାମନଗର, ଯେକୌଣସି ଆପଣ କେବଳ ବାଇ ଇଲେକ୍ସନରେ ସରକାରଙ୍କର ଏମିତି ନାର୍ଯ୍ୟଧାରୀ ମାନେ ଭୋଟର ଚାହିଁଲେ ତାହା ଫୁଲଫିଲ୍ ହେଉଛି। ନିଶ୍ଚିତ ମାନେ ଏନ୍ଏସି ପାଇଁ ଯେକୌଣସି କ୍ରାଇଟେରିଆ ହେଉଛି, ଦେଖନ୍ତୁ, ମାନେ ବୋରିଗୁମ୍ମାର ବିଭିନ୍ନ ଦଳ ପକ୍ଷରୁ ଏ ଉପରେ ନେଇକରି ଏନ୍ଏସି ମାନ୍ୟତା ପାଇଁ ବୋଲି ଧାରଣା ସବୁ ହେଇସାରିଛି। ତାପରେ ମିଳିତ କ୍ରିୟାନୁଷ୍ଠାନ କମିଟି କରାହେଲା, ତିନିଟା ଜାଗା ସର୍ବଦଳୀୟ କରିକି ମଧ୍ୟ ଭୁବନେଶ୍ୱର ଯାଇଥିଲେ। ସେଠି ମୁଖ୍ୟମନ୍ତ୍ରୀ ସହିତ କୁହାହେଲା, ଆସେମ୍ବଲି ମଧ୍ୟ ସେ ଜିନିଷ ଉପସ୍ଥାପନ କରାହେଲା।
କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ବୋରିଗୁମ୍ମାର ଏନଏସି ମାନ୍ୟତାକୁ ରାଜ୍ୟ ସରକାର କର୍ଣ୍ଣପାତ ହିଁ କରୁନାହାନ୍ତି।
ତେବେ ବୋରିଗୁମ୍ମା କେବେ ଏନ୍ଏସି ମାନ୍ୟତା ମିଳିବ ତାହା ହିଁ ଦେଖିବାକୁ ବାକି ରହିଲା। ବୋରିଗୁମ୍ମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।